ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଏବେ ସାନ ଭାଇ ବିଲରେ ତଳି ରହୁଛି। ଚନ୍ଦନ ଆସିଥିଲେ ଟିକେ ବୁଲିବା ପାଇଁ। ଦେହ ଟିକେ ଅସୁସ୍ଥ ଥିବାରୁ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରୁନଥିଲା। ଚାଲ ଦେଖିବା ତଳି ରୁଆ। ଦେଖନ୍ତୁ ସାଙ୍ଗମାନେ, ସେ ପିଲାଟି 10ଟାରେ ଉଠିକି ଆସିକି 4 ବିଡ଼ା ତଳି ଆଣିଥିଲା ଚନ୍ଦନ। ଏବେ ରହୁଛି। ଏବେ ସମୟ ପାଖାପାଖି ହେବ 12ଟା ହେଲାଣି। ଫେର ବି ତଳି ରହୁଛି। 4 ବିଡ଼ା ଆଣିଥିଲା ଯେ ଏଥିରୁ 2 ବିଡ଼ା ଆହୁରି ବଳିଛି, 3 ବିଡ଼ା ଆହୁରି ଅଛି। 3 ବିଡ଼ା ରହିବାକୁ 2 ବିଡ଼ା ରହିଛି। ତାର ଇଚ୍ଛା ତ ନୁହେଁ ତଳି ରୋଇବା ପାଇଁ। ଆପଣଙ୍କ ଆଡ଼େ ବିଲ କାମ କେଉଁ ଯାକେ ଗଲାଣି ତଳି ରୁଆ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଫଲୋ କରିବାକୁ ଜମାରୁ ଭୁଲିବେନି। କେମିତି ସିଏ ଗୋଡ଼ରେ ଖାଲି ପଙ୍କକୁ ଇଏ କରିକି ମାଟିକି ବରାବର କରିକି ତଳି ରୁଇବାରେ ବ୍ୟସ୍ତ। କେଉଁ କେଉଁମାନେ ଆକୁ ଚିହ୍ନିଛନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ପିଲାଟି ପ୍ରାୟ ସମୟ ବାହାରେ ରୁହେ। କେତେ ଟାଇମ୍ ଲାଗିବ ତାକୁ ରୋଇବାକୁ ଆଉ ତୋତେ?
ଆହୁରି ଘଣ୍ଟାଟେ, ତିନିଟା ଅଛି ନା।
3 ବିଡ଼ାକୁ ଘଣ୍ଟାଟେ। ଆଉ ଯଦି କାମ କରିବାକୁ ଯିବୁ, କେତେ ରହିବୁ?
କାମ କରିବାକୁ ଯିବୁ କେତେ ରହିବୁ?
ଆଉ
କାମ କରିବାକୁ ଗଲେ ବି ସେତିକି।
ତାହେଲେ ନିଜ କାମ କରୁଛୁ ମାନେ ଟିକେ ଅଧିକ କରିବା କଥା ନା ନାହିଁ?
ଅଧିକ ହଉନି କି?
ଆଉ ଘଣ୍ଟାକେ 3 ବିଡ଼ା ଯଦି ରହିବୁ, 4-5 ଘଣ୍ଟା ଲୋକ ମଜୁରୀ ଖଟିବାକୁ ଯାଉଛନ୍ତି। ସେ କେତେ ବିଡ଼ା, 6 ବିଡ଼ା ଖଣ୍ଡେ ରୋଇକି ଆସିଥିବେ ସିଏ, 9 ବିଡ଼ା।
ତମେ ବୁଝୁନ, ସିଆଡ଼େ ପାଣି ଥବ, ମୁଁ ଘରେ ଦେଉନି କି 20-25 ବିଡ଼ା, 30 ବିଡ଼ା ମୁଁ ରହିଦେବିନି। ପାଣି ଇନ୍ଦା ରହିଲେ ହବ ସପତ ବିଡ଼ା, ଏ ମାଟି ଉପରେ ଏତିକି ଖଣ୍ଡେ ରହିଲେ ହବ। ପାଣି ନାହିଁ, ତାପରେ ମାଟି ସମାନ କରାହେଉଛି ନା। ମାଟିଟା ସମାନ ନ କଲେ ହୁଡ଼ା ହୁଡ଼ା ହେଇକି ରହିବ। ପାଣି ବର୍ଷା ଶୁଖିଯିବ ବି, ବର୍ଷା ନହେଲେ ଶୁଖିଗଲେ ଘାସ ହେଇଯିବନି। ସମାନ କରିଦେଲେ କ'ଣ ପାଣି ସବୁଆଡ଼େ ଲାଗିବ ଆଉ ଘାସ ଉଠିବନି। ଯଦି ଶୁଖିଲା ରହିବ, ଘାସ ଉଠିଯିବ।
କଷ୍ଟ କଲେ କି ସାଙ୍ଗମାନେ କୃଷ୍ଣ ତ ମିଳିବ ନା। ଏଇ ଧାନ ଫସଲ କଲେ କୃଷକ ବିଲରେ ଚାଷ କରିକି ଦେଲେ ହିଁ ଆମେ ସେ ଅନ୍ନ ମୁଠିଏ ଖାଉଛେ। ସେ ଖରା ଦେଖନ୍ତୁ, କେତେ ଭୀଷଣ ଖରା, ସେଥିରେ ରିଜିଟି ହେଇସାରିଲାଣି ପୁରା ସିଏ। ଆଜି ତ କିଭଳି ଭାବରେ ଗରମ ହେଉଛି ଆପଣମାନେ ଜାଣିଥିବେ। କହିଥିଲା, ଭାଇ ଇଚ୍ଛା ହେଉନି, ଟିକେ ପାଖରେ ବସିଲେ ମୁଁ ଟିକେ ଧାନ ରୋଇଦେବି ବୋଲି ଆସିଥିଲି ତା ପାଖକୁ ବୁଲିବା ପାଇଁ।
ଦେଖେଇବି। କଣ କହିବି?
ଦାଇଁ ଦାଇଁ ରୋଇ ଦେଇ ଆସିବୁ କ'ଣ?
ଖାଲି ଏମିତି କହୁଛ ନା, ଦାଇଁ ଦାଇଁ ଦେଖି ଗୋଟେ ଥର ଆଇଲ ଦାଇଁ।
କଣ ମୁଁ ରୋଇଛି ନା ନାହିଁ ଯେ ତୁ ମୋତେ କହୁଛୁ? ତ ମନା କରୁଛୁ ରୋଇବାକୁ, ମୁଁ କଣ ରୁହନ୍ତିନି?
ନାଇଁ ତ, କେମିତି ଦାଇଁ ଦାଇଁ ଗୋଟେ ରହୁଛ? ଏଇଠି ମୁଁ ଖୋଲିଛି ତଳି ବିଡ଼ା।
କ'ଣ ଏ ତ ଖୋଲିକି ରଖିବୁ ହାତରେ, ଇଆଡ଼େ ଦି ହାତ ଯେମିତି ଚାଲିଥିବ। ତୁ ଗୋଟେ ଗୋଟେ ସେଥିରୁ ହାତକୁ ଅନେଇବୁ, ଗୋଟେ ଗୋଟେ ରହିବୁ।
ଦୁଇ ଚାରିଟା ଲେଖା ରୋଇଲେ ସିନା ହେବ।
ଦୁଇ ଚାରିଟା ରହିଲେ ତ ସରିଯିବ ଜଲ୍ଦି।
ଆଉ ହିନ୍ତି ରହିବୁ ନା ଆଉ।
ହିନ୍ତି ରହିଲେ ଫାଇଦା କ'ଣ?
ଆଉ ଫାଇଦା କ'ଣ ଗୋଟେ ଧାନରେ ଗୋଟେ?
ଦେଖିଲା ବେଳକୁ ତଳି ସରିଯାଇଥିବ। ପାଣି ସିନା ଚକଟି ହେଲେ ବାଡ଼ିଆ ହବ, ସରୁନି ଭଳିଆ ସରୁନି।
ସେମାନେ ଦି ମାଣେ ରୋଇକି ପଳଉଥିବେ।
ଦୁର୍ବଳ ହେଇଯିବ।
ଆଉ ଯଦି ଜଲ୍ଦି ନ ରୋଇବ, ଇଏ ହେଇଯିବ, ଜାଣିଛୁ ନା ନାଇଁ? ମାଟି ଗୁଡ଼ା ଯଦି ଶୁଖିଗଲା, ଗଲା, ଆଉ ରୋଇପାରିବନି ପାଣି। ଆଁ?
ପୁରା ଶୁଖିଯିବ।
ଆରେ ଶୁଖିଯିବନି ଯେଉଁ ମାଟି ଗୁଡ଼ାକ ଉପରକୁ ଅଛି?
ଶୁଖିଲେ ବି ଶୁଖିଲା ରୁଆ ହବ, ଛାଡ଼ା ହବନି, ରୁଆ ହେଇଯିବ।
କାହିଁ କେତେ ଛଅ ବିଡ଼ାର ତ ତିନି ବିଡ଼ା ଆହୁରି ଅଛି, ତିନି ବିଡ଼ା ରହିଛୁ। ହଁ, ମୁଁ ଯାଉଛି ରେ। ଆଁ, ସାରିଲେ ତ ଆହୁରି ଘଣ୍ଟା ଲାଗିଯିବ, କ'ଣ ଗୋଟେ ଦୁଇଟା ହେଇଯିବ ରହିଲା ବେଳକୁ ଆଉ।
ଦୁଇଟା ହଉ କି ଚାରିଟା ହଉ।
ରୋକି ଯିବୁ।
ରୋଇକି ଯିବି।
ଦେଖନ୍ତୁ, ତଳି ସେତେ ବଡ଼ ହୋଇନାହିଁ, ଆଉ କମ୍ ସେ କମ୍ 10-15 ଦିନ ଯିବ ବଡ଼ ହେବା ପାଇଁ। ଏ ତଳି ବଡ଼ ହେଲେ ବିଲରେ ରୁଆଯିବ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।